Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସହ ସମୀକରଣଦ୍ଵୟର ବୀଜଗାଣିତିକ ସମାଧାନର ସେକେଣ୍ଡ ପଦ୍ଧତିଟା ଦେଖିବା। ପ୍ରଥମ ପଦ୍ଧତି ଦେଖିଥିଲେ ପ୍ରତିକଳ୍ପନ, ଆଜି ଦେଖିବା ଅପସାରଣ ପଦ୍ଧତି। ପିଲାମାନେ, ଆମେ କିପରି ଭାବରେ ଦୁଇଟା ସମୀକରଣକୁ ସମାଧାନ କରିବା, ଅପସାରଣ ପଦ୍ଧତି ନିୟମ ଅନୁସାରେ କିପରି କରିବା। ସମାଧାନ କରିବା ମାନେ ପିଲାମାନେ, କହିଛି ମୁଁ ଆଗରୁ, ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। ତାମାନେ ଅପସାରଣ ପଦ୍ଧତିରେ କେମିତି ଆମେ କରିବା, ଆଜି ଦେଖିବା। ଦେଖ, ଆମର ଦୁଇଟା ସମୀକରଣ ଦେଇଛି। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଗୋଟେ ଫାର୍ଷ୍ଟ ଇକ୍ୱେସନ୍ ଦେଇଛି 2x plus 3y minus 8 is equal to 0। ପିଲାମାନେ, ଯେତେବେଳେ ଏଇଟା ରାଇଟ୍ ସାଇଡ଼୍ରେ ଦେଇଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏଇଟା ରାଇଟ୍ରେ ନେଇଥାନ୍ତି, 2x plus 3y is equal to 8 ଲେଖିଥାନ୍ତି। ମାନେ 2x ଗୋଟେ ଗୋଟେ ଇକ୍ୱେସନ୍ ଏଇଭଳିଆ ଦେଇଥିବ, is equal to 8 ଦେଇଥିବ। ଏଇ ଟର୍ମଟା ଯଦି ଦେଇଥାନ୍ତା ମୋତେ 3x plus y minus 5 ଦେଇଥିବ, ତାହେଲେ ମୁଁ ଏଇଟା କ'ଣ କରିବି? Is equal to ନେଇକି ଏପଟେ କରିଦେଲେ ମୋ ପାଇଁ ବେଟର୍ ହେବ। ଏଇଭଳିଆ ବି କରିପାରିବ। ସେଥିପାଇଁ ଏଠି ତ ରାଇଟ୍ ପଟେ 0 ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଏଇଟାକୁ ଇକ୍ୱେସନ୍ 1 ନେଲେ, ଆମେ ଇକ୍ୱେସନ୍ 2 ନେଇଗଲେ। ତାହେଲେ ପ୍ରଥମ ଇକ୍ୱେସନ୍ ଦେଇଥିଲା 2x plus 3y minus 8 is equal to 0। ଆଉ ଗୋଟେ ଦେଇଛି 3x plus y is minus 5 is equal to 0। ତ ପ୍ରଥମ ଇକ୍ୱେସନ୍ ଆଉ ଦ୍ୱିତୀୟ ଇକ୍ୱେସନ୍କୁ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ସଲ୍ଭ କରିବା। ତ ମନେ ରଖ, ଅପସାରଣ ପଦ୍ଧତି କଲାବେଳେ ଆମେ କ'ଣ କରିବା ନା ପ୍ରଥମ ପଦ ଆଉ ଦ୍ୱିତୀୟ ପଦର ଏକ୍ସ କିମ୍ବା ୱାଇଟାକୁ ଆମେ ସେମ୍ କରିବା। ମାନେ ଦୁଇଟା ଟର୍ମ ଭିତରୁ ଏକ୍ସ ହଉ ୟା ୱାଇ ହଉ, ସେମ୍ କରିବା। ତମେ କହ, ସାର୍, ମୁଁ ଯଦି ଏକ୍ସକୁ ସେମ୍ କରିବାକୁ ଚାହିଁବି, ତାହେଲେ କ'ଣ ପରି ପିଲାମାନେ? ନା ଇଏ ଏକ୍ସର ଯିଏ ଅଛି ସହଗ 3, ଇଏ ଏକ୍ସର ଯିଏ ଲାଗିଛି 2, ଆ ସହିତ 2, ୟା ସହିତ 3 ମଲ୍ଟିପ୍ଲାଏ କରିବି। ମାନେ ଇଏ ହେଇଯିବ 3 ଦୁଗୁଣେ 6, ଇଏ ହେଇଯିବ 2 ତିରିକି 6। ତାମାନେ ମୁଁ ଜାଣିଲି ଏଇଟା ହେଇଯିବ 6x, ଏଇଟା ସିଏ ତାହେଲେ କଟିଯିବ। ତେଣୁ କରିପାରିବି। ଅଦରୱାଇଜ୍ ଆଉ କିଏ କହେ, ସାର୍, ନାଇଁ ସାର୍, ମୁଁ ୱାଇଟାକୁ ସେମ୍ କରିବା ପାଇଁ ଚାହୁଁଛି, ତାହେଲେ ଏଠି ୱାଇର ଲାଗିଛି 1, ଏଠି ଲାଗିଛି ୱାଇର 3। ତ ମୁଁ କ'ଣ କରିବି ନା ଏଠି 3 ସେକେଣ୍ଡରେ ମଲ୍ଟିପ୍ଲାଏ କରିବି, ଉପରେ ମିଳିବି 1 ମଲ୍ଟି, ତେଣୁ ସେମ୍ ହେଇଯିବ। ଇଏ 3 1 ଯା 3 ହେଇଯିବ, ଇଏ ହେଇଯିବ 3 1 ଯା 3। ତାମାନେ ଏମିତି ବି କରିପାରିବେ। ତ ଆମେ କ'ଣ କରିବା? ଏକ୍ସଟାକୁ ସେମ୍ କରିବା। ତାହେଲେ ମୁଁ କ'ଣ ଲେଖିବି ନା ତାମାନେ ମୁଁ ଯେତେବେଳେ 3କୁ ଗୁଣିବି ଇକ୍ୱେସନ୍ 1ରେ, ମାନେ ଟୋଟାଲ୍ ଟର୍ମକୁ ସବୁ 3ରେ ହିଁ ଗୁଣିବି। ତାହେଲେ ମୁଁ ଲେଖିବି ଇକ୍ୱେସନ୍ 1 ଇଣ୍ଟୁ ଆନ୍ସର୍। ପିଲାମାନେ, ମୁଁ ଷ୍ଟାର୍ଟ କଲି ଇଣ୍ଟୁ 3 ମଲ୍ଟିପ୍ଲାଏ କରି ଲେଖିବା। ଦେଖ, ସବୁ ଟର୍ମରେ ମୋ ପାଖେ ଥିଲା 2x plus 3y minus 8 is equal to 0। ତାପରେ 3x plus y minus 5 is equal to 0। ତ ଯେତେବେଳେ 3 ମଲ୍ଟିପ୍ଲାଏ କରିବି ଇକ୍ୱେସନ୍ 1ରେ, ପିଲାମାନେ ଦେଖ, 2x କୁ 3ରେ କଲେ 3 2 ଯା 6x। ତାପରେ ଇଏ 3ରେ କଲେ 3 3 ଯା 9, ଯେହେତୁ ପ୍ଲସ୍ ଅଛି 9y, ଏଠି ମାଇନସ୍ ଅଛି, ମାଇନସ୍ ଦେବା। 3ରେ ମଲ୍ଟିପ୍ଲାଏ କଲେ 8କୁ 24 ହେଇଯିବ, is equal to 0। ମୁଁ ଲେଖୁନି ପିଲାମାନେ, ମୁଁ 3କୁ 0ରେ ମଲ୍ଟିପ୍ଲାଏ କରିକି ଲେଖୁଛି 3 0 ଯା 0। ଯଦି ଆଉ କିଛି ଟର୍ମ ଏପଟେ ଥାନ୍ତା, ତାହେଲେ ମଲ୍ଟିପ୍ଲାଏ କରିଥାନ୍ତି 0। ତ ଏଠି 0 ଅଛି ବୋଲି ଭାବି ନେବ, 0 ଲେଖା ହେଇଗଲାନି। ଏଠାରେ ମଲ୍ଟିପ୍ଲାଏ କରାହେଇକି ଲେଖା ହେଉଛି 3 0 ଯା 0। ନେକ୍ସଟ ହେଲା ଦେଖିବା ଇକ୍ୱେସନ୍ 2। ପିଲାମାନେ, ଇକ୍ୱେସନ୍ 2କୁ ମଧ୍ୟ ମୁଁ କହିଥିଲି ୟାର ଏକ୍ସରେ ଲାଗିଛି 2, 2 3 ଯା 6 କର, ଏଥିରେ 2 ମଲ୍ଟିପ୍ଲାଏ କରିଦେବା। ତାହେଲେ ଇଏ ବି ହେଇଯିବ 6x। ଏଠି ପ୍ଲସ୍ ୱାଇ ଅଛି, 2 ମଲ୍ଟିପ୍ଲାଏ କଲେ ପ୍ଲସ୍ 2 ୱାଇ ହେଇଯିବ। ଏଥିରେ 2 5 ଯା 10, ମାନେ ମାଇନସ୍ 10 ହେଇଯିବ, is equal to 0। ବୁଝିହେଲା? ତ ପିଲାମାନେ, ଇଏ ହେଲା ଇକ୍ୱେସନ୍ 1କୁ ମଲ୍ଟିପ୍ଲାଏ କଲେ 3ରେ, ଇକ୍ୱେସନ୍ 2କୁ ମଲ୍ଟିପ୍ଲାଏ କଲେ 2ରେ। ଯଦି ଆମେ ଦୁଇଟା ଏକ ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା, ଏଠି ଲେଖିଦେବ, ବିୟୋଗ କଲେ କ'ଣ ମିଳିବ ପିଲାମାନେ? ଦେଖ, ଏଇଟା ଆର ପ୍ଲସ୍ ଅଛି, ୟାକୁ ମାଇନସ୍ କରିଦେବା। ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ କରିଦେବା। ମାଇନସ୍ କଲେ ଆମେ ଜାଣିଛେ, ପଲିନୋମିଆଲରେ ପଢ଼ିଥିଲେ, ପ୍ରଥମରୁ ଦ୍ୱିତୀୟକୁ ଯେତେବେଳେ ବିୟୋଗ କରିବା, ତାହେଲେ ଭିତର ସାଇନ୍ ସବୁ ଚେଞ୍ଜ ହେଇଯିବ। ତାମାନେ ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ଥିଲେ କରିଦେବା। ଏପଟେ କିଛି ନାହିଁ, କିଛି କରିବା ଦରକାର ନାହିଁ। 0 0 କ୍ୟାନସଲ୍ ହେଲେ 0 ହିଁ ହେବ। ତେଣୁ ଇଏ 6 ଏକ୍ସକୁ 6x କଟିଗଲା। ସେଇଭଳିଆ ଇଏ ପ୍ଲସ୍ 9, ଇଏ ହେଉଛି ମନେ ରଖ ଇଏ ପ୍ଲସ୍ 2 ଆଉ ନାହିଁ, ଇଏ ମାଇନସ୍ 2 ହେଇଯାଇଛି। ତେଣୁ ପ୍ଲସ୍ 9 ୱାଇରୁ plus 2 minus 2 y ଯଦି ପଳେଇବ, ଆମର ରହିବ ଆଉ କେତେ ପିଲାମାନେ? ନା ପ୍ଲସ୍ 7 ୱାଇ ରହିବ। ଏଥିରେ ସେମିତି ପ୍ଲସ୍ 10, ଇଏ ହେଲା ମାଇନସ୍ 24, ବଡ଼ ଚିହ୍ନ ମାଇନସ୍ ଅଛି, 24ରୁ 10 ଗଲେ 14 ହେବ, is equal to 0। Same ଲେଖିବା, 7y is equal to 14, then y is equal to 14 by 2 ହେବ, 2 7 ଯା 14। ତାହେଲେ ଆମେ ପିଲାମାନେ, ସରି, ଏଠି 14 ବାଇ ଆମର ଥିଲା କେତେ ମନେ ରଖ ପିଲାମାନେ, 7y is equal to 14, Then y is equal to 14 by 7, 7 2 za 14। ତ ଆମେ ପାଇଲେ ୱାଇର ମୂଲ୍ୟ 2 ପାଇଲେ। ତାହେଲେ ଏଇ ଯେଉଁ ୱାଇର ମୂଲ୍ୟ ପାଇଲେ, ତାହେଲେ ୱାଇର ମାନ ଇକ୍ୱେସନ୍ ୱାନ୍ରେ ପକା ୟା ଦୁଇରେ ପକା, ଯେଉଁଥିରେ ପକାଇଲେ ବି ଚଳିବ ପିଲାମାନେ। ତେଣୁ ୱାଇର ମାନ ମୁଁ ଇକ୍ୱେସନ୍ ୱାନ୍ରେ ପୁଟ୍ କରୁଛି। ୱାନ୍ରେ ପ୍ରୟୋଗ କଲେ ଏକରେ କେତେ ଅଛି? ଇକ୍ୱେସନ୍ଟା ଆଗେ ଲେଖିବା। ମୁଁ କହିଥିଲି 2x plus 3y minus 8 is equal to 0. Then 2x x plus 3y ମାନେ ଆମେ ୱାଇଟା ପକାଇବା, ପୁଟ୍ କରିବା, ୱାଇଟା ମାନେ ପାଇଛେ 2 minus 8 is equal to 0. ମୁଁ କେବଳ ୱାଇ ଜାଗାରେ ହିଁ ଇଣ୍ଟୁ ଟୁ ଲେଖିଲି। ତାହେଲେ 2x ଇଏ 3 2 za 6 minus 8 is equal to 0. Then 2x minus 2 is equal to 0. Plus 6 ରୁ ମାଇନସ୍ 8 କଲେ minus 2. That implies 2x is equal to, ଏପଟକୁ 2 ପଳେଇବ, ଯେହେତୁ ଏକ୍ସର ମାନ ଦରକାର, ଲେଫ୍ଟ ପଟେ ଏକ୍ସ ହିଁ ରଖିବା। ତାହେଲେ x is equal to 2 by 2, ଯେଉଁଟା ହେଇଗଲା 1 ହେଇଗଲା। ତାମାନେ ଆମେ ପାଇଲେ ଏଠି ଏକ୍ସର ଭ୍ୟାଲୁ ପାଇଲେ 1, ୱାଇର ଭ୍ୟାଲୁ ପାଇଲେ ପିଲାମାନେ 2। ଯଦି ଆମେ ଦେଖ, ମୁଁ କହିଥିଲି ପୁଟ୍ କରିବା ନେଇକି, ଏକ୍ସର 1 ପକେଇଲେ 2 1 za 2, ଇଏ ହେଇଯିବ 3 2 za 6, 2 ପକେଇଲେ 6 2 8, ଏଠି ମାଇନସ୍ 8 ଜିରୋ ହେଉଛି, ସାଟିସ୍ଫାଇ ଇକ୍ୱେସନ୍। ତାହେଲେ ମୁଁ ଜାଣିଲି ଯେ ଅପସାରଣ ପଦ୍ଧତିରେ ଯେତେବେଳେ ଦେଇଥିବ, ପ୍ରଥମ କାମ ହେଲା ଏକ୍ସର ପ୍ରଥମ ଇକ୍ୱେସନରେ ଯିଏ ଲାଗିଥିବ ଦ୍ୱିତୀୟରେ ଗୁଣିବା, ଦ୍ୱିତୀୟରେ ଯିଏ ଲାଗିଥିବ ତାକୁ ପ୍ରଥମରେ ଗୁଣିବା। ହେଲେ ଏକ୍ସ ଟର୍ମଟା ଆମର କଟିଗଲା ପରେ ୱାଇର ମୂଲ୍ୟ ପାଇଯିବା। ଏଇ ୱାଇର ମାନଟା ନେଇକି ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କର ୟା ଦୁଇରେ ପ୍ରୟୋଗ କର, ଯେଉଁଠି ପକାଇଲେ ଆମେ ଅଟୋମେଟିକ୍ କ'ଣ ପାଇବା ନା ଏକ୍ସର ମୂଲ୍ୟ ପାଇଯିବା। ଆଚ୍ଛା, ସଲ୍ଭ କଲା ପରେ ଏକ୍ସ ୱାଇର ଭ୍ୟାଲୁ ଯଦି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା, ଯଦି ସାଟିସ୍ଫାଏ ହେଉଛି ଦେଖିବ, ତାହେଲେ ମୋର ଠିକ୍ ଅଛି ବୋଲି ଜାଣିବ। ତ ଏଠି ମୁଁ ଜାଣିଲି ଯେ ଅପସାରଣ ପଦ୍ଧତିରେ କିପରି ଭାବରେ ଦୁଇଟା ସମୀକରଣ ଦେଇଥିଲେ ଆମେ ସମାଧାନ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବଜ୍ରଗଣନ ପଦ୍ଧତି। Thank you.